ଆଉ ବିଶେଷ କରି ଆଜି ମୁଁ ବାକ୍ୟ ପରିବେଷଣ କରିବା ପାଇଁ ସମୟ ପାଇଛି, ସେଥିପାଇଁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଆପଣମାନଙ୍କୁ। ଆମମାନେ ଚିନ୍ତା କରିବା, ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ଶୀଘ୍ର ଆସୁଛନ୍ତି ଆଉ ସେ ଆମମାନଙ୍କର ପାପ ରୋଗଠାରୁ ମୁକ୍ତ କରି ସେ ଆମମାନଙ୍କୁ ତାଙ୍କର ସହିତ ନେଇଯିବା ପାଇଁ ସେ ଆସୁଛନ୍ତି। ସେଥିପାଇଁ ଆମମାନେ କେତେ ଦୂର ପ୍ରିପେୟାର ଅଛୁ, ସେଇ ବିଷୟରେ ଆମମାନେ ଟିକେ ଚିନ୍ତା କରିବା। ମୋର ସହିତ ଆପଣମାନେ ଖୋଲନ୍ତୁ, କେଶବ ଦୟାକରି ଟିକେ ପଢ଼ିବା ପାଇଁ ସାହାଯ୍ୟ କରିବେ। ଆମେ ପ୍ରଥମରେ ପଢ଼ିବା ପ୍ରକାଶିତ ବାକ୍ୟ, ପ୍ରକାଶିତ ତାର 22 ପର୍ବର 7 ପଦ ଟିକେ ପଢ଼ିଦିଅ।
ଏ ପ୍ରକାର ଲେଖାଯାଏ, ପ୍ରକାଶିତ ପୁସ୍ତକ 22 ଅଧ୍ୟାୟର 7 ପଦ, ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ। ଯେ ଏହି ପୁସ୍ତକର ଭାବବାଣୀ ସବୁ ପାଳନ କରେ, ସେ ଧନ୍ୟ।
12 ପଦ।
ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ। ପ୍ରତ୍ୟେକ ଲୋକକୁ ତାହାର କର୍ମ ଅନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ୍ଭ ସଙ୍ଗରେ ଅଛି।
ଏଠାରେ ଦେଖୁଛୁ, ପ୍ରତ୍ୟେକ ଲୋକଙ୍କୁ ପୁରସ୍କାର ଦେବା ପାଇଁ ତାଙ୍କର ଫଳ ଅନୁଯାୟୀ ସେ ତାଙ୍କର ହାତରେ ସେ ପୁରସ୍କାର ଧରି ଆସୁଛନ୍ତି। ଆମମାନେ କେତେ ଦୂର ପ୍ରିପେୟାର ହେଇଛୁ, ଆଜି ସେଇ ବିଷୟରେ ଆମମାନେ ଚିନ୍ତା କରିବା। ଲୂକ 12 ପର୍ବ 35ରୁ 40 ପଦ ଟିକେ ପଢ଼ି ଦିଅନ୍ତୁ। ଲୂକ।
ତୁମମାନଙ୍କର କଟି ବନ୍ଧା ଥାଉ ଓ ପ୍ରଦୀପ ଜଳୁଥାଉ। ଆଉ ପ୍ରଭୁ ବିବାହ ଉତ୍ସବରୁ ବାହୁଡ଼ି ଆସି ଦ୍ୱାରରେ ମାରିବା ମାତ୍ର ଯେଉଁ ଲୋକମାନେ ତାଙ୍କ ନିମନ୍ତେ ତତ୍କ୍ଷଣାତ୍ ଦ୍ୱାର ଫିଟାଇବାକୁ ଅପେକ୍ଷାରେ ଥାଆନ୍ତି, ତୁମେମାନେ ସେମାନଙ୍କ ପରି ହୋଇ ରହିଥାଅ। ପୁଣି ପ୍ରଭୁ ଆସି ଯେଉଁ ଦାସମାନଙ୍କୁ ଜାଗ୍ରତ ଦେଖିବେ, ସେମାନେ ଧନ୍ୟ। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେ ଆପଣାର କଟି ବନ୍ଧନ କରି ସେମାନଙ୍କୁ ଭୋଜନରେ ବସାଇ ନିକଟକୁ ଯାଇ ସେବା କରିବେ। ଆଉ ସେ ଯଦି ଦ୍ୱିତୀୟ କି ତୃତୀୟ ପ୍ରହରରେ ସୁଦ୍ଧା ଆସି ସେମାନଙ୍କୁ ସେପରି ଦେଖନ୍ତି, ତାହେଲେ ସେଇ ଦାସମାନେ ଧନ୍ୟ। କିନ୍ତୁ ଏହା ଜାଣିଥାଅ, କେଉଁ ଦଣ୍ଡରେ ଚୋର ଆସିବ, ଏହା ଗୃହକର୍ତ୍ତା ଯେବେ ଜାଣନ୍ତେ, ତାହେଲେ ସେ ଆପଣା ଗୃହରେ ସିନ୍ଧି କାଟିବାକୁ ଦିଅନ୍ତେ ନାହିଁ। ତୁମେମାନେ ମଧ୍ୟ ପ୍ରସ୍ତୁତ ହୋଇଥାଅ, କାରଣ ଯେଉଁ ଦଣ୍ଡରେ ତୁମେମାନେ ମନେ କରୁନଥିବ, ସେହି ଦଣ୍ଡରେ ମନୁଷ୍ୟପୁତ୍ର ଆସିବେ।
ଏଠାରେ ଆମମାନେ ଦେଖୁଛୁ, ଯେଉଁ ଦଣ୍ଡରେ ତୁମମାନେ ମନେ କରୁନଥାଅ, ସେଇ ଦଣ୍ଡରେ ମନୁଷ୍ୟ ପୁତ୍ର ଆସିବେ। ସେ ଶୀଘ୍ର ଆସିବେ। ଆଉ ଆମମାନେ ଯେ ଭାବୁନଥାଉ, ସେଇ ସମୟରେ ପ୍ରଭୁ ଆସିବେ। ଏଥିପାଇଁ ଆମମାନେ ପ୍ରସ୍ତୁତ ଥିବାର ଅଛି। ଏଠାରେ କୁହାଯାଉଛି, ତୁମମାନଙ୍କର କଟି ବନ୍ଧା ଥାଉ ଓ ପ୍ରଦୀପ ଜଳୁଥାଉ। ଆଉ ପ୍ରଭୁ ବିବାହ ଉତ୍ସବକୁ ବାହୁଡ଼ି ଆସି ଦ୍ୱାରରେ ମାରିବା ମାତ୍ରେ ଯେଉଁ ଲୋକମାନେ ତାଙ୍କ ନିମନ୍ତେ ତତ୍କ୍ଷଣ ଦ୍ୱାର ଫିଟାଇବାକୁ ଅପେକ୍ଷାରେ ଥାଆନ୍ତି, ତୁମେମାନେ ସେମାନଙ୍କ ପରି ହୋଇ ରହିଥାଅ। ଆମମାନେ ପ୍ରସ୍ତୁତ ହୋଇ ରହିବା ପାଇଁ ଏଠାରେ ପ୍ରଭୁଙ୍କର ଦାସ ବାକ୍ୟରେ ଆମମାନଙ୍କୁ ଚେତାଇ ଦେଉଛନ୍ତି। ଆମମାନଙ୍କର କଟି ବାନ୍ଧି, ଅଣ୍ଟାରେ ଗାମୁଛା ବାନ୍ଧି ଯେମିତି ଆମମାନେ କାମ କରୁଛୁ, ସେହିପରି ଅଣ୍ଟାରେ କଟି ବାନ୍ଧିକିରି ଆମମାନେ ପ୍ରସ୍ତୁତ ଥିବାର ଅଛି। ଆଉ ଯେପରି ବିବାହ ଉତ୍ସବରେ ବର ଆସେ, ସେତେବେଳେ ଆମମାନେ ଯେ ପ୍ରକାର ପ୍ରସ୍ତୁତ ଥାଉ, ସେହିପରି ଆମମାନେ ପ୍ରସ୍ତୁତ ରହି ତତ୍କ୍ଷଣ ଦ୍ୱାର ଯେଉଁମାନେ ଫିଟାନ୍ତି, ତାହେଲେ ପ୍ରଭୁ ସେମାନଙ୍କର ସହିତ ଆସି ତୁମେମାନେ ସେମାନଙ୍କ ପରି ହୋଇ ରହିଥିବାର ଅଛି। ପ୍ରଭୁ କେଉଁ ସମୟରେ ଆସି ଆମମାନଙ୍କର ଦ୍ୱାରରେ ଆଘାତ କରିବେ, ସେହି ସମୟରେ ଆମମାନେ ତତ୍କ୍ଷଣାତ୍ ଦୁଆର ଫିଟାଇବା ପାଇଁ ପ୍ରସ୍ତୁତ ଥିବାର ଅଛି। ଯଦି ଆମମାନଙ୍କର ଦୁଆର ବନ୍ଦ ଥିବ, ତାହେଲେ ସେ ଫେରିଯିବେ। ଆଉ ପ୍ରଭୁ କେଉଁ କ୍ଷଣରେ ଆସିବେ ସେ ବିଷୟ କେହି ମଧ୍ୟ କହିପାରିବେ ନାହିଁ। ଆମମାନେ ଦେଖୁଛୁ ମାର୍କ ଲିଖିତ ସୁସମାଚାରରେ, ମୋର ସହିତ ଖୋଲନ୍ତୁ ମାର୍କ ଲିଖିତ ସୁସମାଚାର ତାର 11:13 ପଦ। ଗୋଟେ ଡୁମୁରି ଗଛର ବିଷୟରେ ଲେଖା ହେଇଛି।
ଏ ପ୍ରକାର ଲେଖାଯାଏ ମାର୍କ 11
12 ଏବଂ 13 ପଦ।
12 ଏବଂ 13 ପଦ। ତହିଁ ଆର ଦିନ ସେମାନେ ବେଥନିଆରୁ ଆସୁଥିବା ସମୟରେ ସେ କ୍ଷୁଧିତ ଥିଲେ। ଆଉ ସେ ଦୂରରୁ ପତ୍ର ଥିବା ଗୋଟିଏ ଡିମିରି ଗଛ ଦେଖି କେଜାଣି ସେଥିରୁ ଫଳ ପାଇବେ ଏହି ଆଶାରେ ତା ପାଖକୁ ଗଲେ। କିନ୍ତୁ ପାଖକୁ ଆସି ସେ ପତ୍ର ବିନା ଆଉ କିଛି ପାଇଲେ ନାହିଁ, କାରଣ ସେତେବେଳେ ଡିମ୍ବିରି ଫଳର ସମୟ ନଥିଲା।
20 ପଦ ପଢ଼।
20 ପଦ। ସକାଳେ ସେଇ ବାଟ ଦେଇ ଯିବା ସମୟରେ ସେମାନେ ଡିମ୍ବିରି ଗଛଟି ମୂଳରୁ ଶୁଖି ଯାଇଥିବା ଦେଖିଲେ।
ଏଠାରେ ଆମେ ଦେଖୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେଉଁ ମୁହୂର୍ତ୍ତରେ ଆସିବେ ସେ କେହି ଜାଣିନାହାନ୍ତି। ଏଠାରେ ଦେଖୁଛୁ ସେଇ ବାଟ ଦେଇ ଯାଉଥିଲେ, ଡିମିରି ଗଛରେ ପତ୍ର ଗଦା ହେଇଛି ମାତ୍ର ଫଳ ନାହିଁ। ଆଉ ଏଠାରେ ଦେଖୁଛୁ ମାନେ ତା ଡିମିରି ଫଳ ଫଳିବା ସମୟ ମଧ୍ୟ ନଥିଲା। ମାତ୍ର 20 ପଦରେ ଦେଖୁଛୁ ପ୍ରଭୁ ସେଇ ଗଛକୁ ଅଭିଶାପ ଦେଲେ, ସୋମବାର ଦିନ ସେ ମୂଳରୁ ସେ ଶୁଖିଗଲା। ଆଉ ପ୍ରଭୁ ଆମଠାରୁ ମଧ୍ୟ ସେ ଫଳ ଚାହାନ୍ତି। ଆମମାନେ କି ପ୍ରକାର ପ୍ରସ୍ତୁତ ଅଛୁ? ଯଦି ଆମେ ପ୍ରସ୍ତୁତ ନଥାଉ, ତାହେଲେ ଡିମିରି ଗଛ ପରି ଆମମାନେ ମଧ୍ୟ ଅଭିଶପ୍ତ ହୋଇ ଶୁଖିଯିବା। ଆମମାନଙ୍କର ପଟି ବାନ୍ଧି ପ୍ରସ୍ତୁତ ନ ହୋଇଥାଉ, ତାହେଲେ ସେ ପ୍ରଭୁ ଆସିବେ, ଚାଲିଯିବେ, ଆମେ ଜାଣିପାରିବା ନାହିଁ। 29 ପଦ ଟିକେ ପଢ଼ ବାବୁ। ଲୂକ ଲିଖିତ ସୁସମାଚାର ତାର 11:39। 29।
ଲୂକ 12। ଏ ପ୍ରକାର ଲେଖାଯାଏ ଲୂକ 12ର 39 ପଦ। କିନ୍ତୁ ଏହା ଜାଣିଥାଅ, କେଉଁ ଦଣ୍ଡରେ ଚୋର ଆସିବ ଏହା ଗୃହକର୍ତ୍ତା ଯେବେ ଜାଣନ୍ତେ, ତାହେଲେ ସେ ଆପଣା ଗୃହରେ ସିନ୍ଧି କାଟିବାକୁ ଦିଅନ୍ତେ ନାହିଁ।
କେତେବେଳେ ଚୋର ଆସିବ ଯଦି ସେ ଘର ମାଲିକ ଜାଣିଥାନ୍ତା, ତାହେଲେ ତାଙ୍କର ଘର ଚୋରି ହେତା ନାହିଁ, ସେ ଚୋରି କରିବାକୁ ଦେତା ନାହିଁ। ସେହିପରି ପ୍ରଭୁ ଆସିବେ ଯେତେବେଳେ ଆମମାନେ କିଛି ଜାଣିନଥିବୁ। ସେଥିପାଇଁ ଆମମାନେ ପ୍ରସ୍ତୁତ ରହିବା, ଆମମାନଙ୍କର ପଟି ବାନ୍ଧି ପ୍ରସ୍ତୁତ ରହିବାର ଅଛି। ଆମମାନେ ଦେଖିବା ପ୍ରକାଶିତ ବାକ୍ୟ ତାର 14:7, 14:7।
ଏ ପ୍ରକାର ଲେଖାଯାଏ ପ୍ରକାଶିତ ଅଧ୍ୟାୟ 14ର 7 ପଦ। ଈଶ୍ୱରଙ୍କୁ ଭୟ କର ଓ ତାହାଙ୍କୁ ଗୌରବ ପ୍ରଦାନ କର, କାରଣ ତାହାଙ୍କ ବିଚାର ସମୟ ଉପସ୍ଥିତ। ପୁଣି ଯେ ଆକାଶ, ପୃଥିବୀ, ସମୁଦ୍ର ଓ ନିର୍ଝରିଣୀ ସମୂହ ସୃଷ୍ଟି କରିଅଛନ୍ତି, ତାହାଙ୍କୁ ପ୍ରଣାମ କର।
ଆମମାନେ ପ୍ରସ୍ତୁତ ଥିବାର ଅଛି। ଆଉ ଈଶ୍ୱରଙ୍କୁ ଆମମାନେ କ'ଣ ଗୌରବ ପ୍ରଶଂସା କରି ସେ କେଉଁ ଦଣ୍ଡରେ ସେ ଉପସ୍ଥିତ ହେବେ, ଜାଗ୍ରତ ରହି ତାଙ୍କୁ ଆରାଧନା କରିବାର ଅଛି। ପ୍ରକାଶିତ ବାକ୍ୟରେ ଏହା ଆମମାନେ ଦେଖୁଛୁ, କେଉଁ ଦଣ୍ଡରେ ଆସିବେ ତାହା ଆମମାନେ କହିପାରିବା ନାହିଁ। ଆମମାନେ ପ୍ରସ୍ତୁତ ରହି ତାଙ୍କର ଉପାସନା କରିବା, ଏହା ଆମମାନଙ୍କର ନିମନ୍ତେ ପ୍ରଭୁ ଯୀଶୁଙ୍କର ବାକ୍ୟ। ଆମମାନେ ପ୍ରଥମ ତେସଲନୀକୀୟ ତାର 5ର 6 ପଦ ପଢ଼ିବା।
ଏ ପ୍ରକାର ଲେଖାଯାଏ ପ୍ରଥମ ଥେସଲନୀକୀୟ 5ର 6 ପଦ। ଅତଏବ ଆସ, ଆମ୍ଭେମାନେ ଅନ୍ୟମାନଙ୍କ ପରି ନିଦ୍ରିତ ନ ହେଉ, ମାତ୍ର ଜାଗ୍ରତ ହୋଇ ସଚେତନ ରହିଥାଉ।
ଆମମାନେ ଅନ୍ୟମାନଙ୍କ ପରି ଆମମାନେ ଶୋଇପଡ଼ବା ନାହିଁ।
ମାତ୍ର ଜାଗ୍ରତ ହେଇକିରି, ସଚେତନ ହେଇକିରି ରହିବାର ଅଛି। ପ୍ରଭୁ କୋଉ ମୁହୂର୍ତ୍ତରେ ଆସିବେ ଆଉ ଆମମାନଙ୍କୁ ସେ କବାଟରେ ଆଘାତ କରିବେ, ସେଥିପାଇଁ ଆମମାନେ ପ୍ରସ୍ତୁତ ରହିବାର ଅଛି। ଏହା ପ୍ରଭୁ ଆମମାନଙ୍କୁ ଶିକ୍ଷା ଦିଅନ୍ତି। ଆମେ ଲୂକ ତାର 12ର 52 ଟିକେ ପଢ଼ିବା।
ଏ ପ୍ରକାର ଲେଖାଯାଏ ଲୂକଲିଖିତ ସୁସମାଚାର 12ର 52 ପଦ, କାରଣ ଅଦ୍ୟାବଧି ଗୋଟିଏ ଗୃହରେ 5 ଜଣ ଥିଲେ 2 ଜଣଙ୍କ ବିରୁଦ୍ଧରେ 3 ଜଣ ଓ 3 ଜଣଙ୍କ ବିରୁଦ୍ଧରେ 2 ଜଣ ବିଭିନ୍ନ ହେବେ।
ଆମମାନେ ଶେଷ କାଳରେ ଏସବୁ ବିଷୟ ଦେଖୁଛୁ। ଗୋଟେ ଘରେ 5 ଲୋକ ଥିଲେ 2 ଲୋକ ଗୋଟେ ବାଟେ ଆଉ 3 ଲୋକ ଗୋଟେ ବାଟେ ହେଇକିରି ପ୍ରତ୍ୟେକ ଘରେ ବିବାଦ ଦେଖାଯାଉଛି। ସେହିପରି ଦିନ ଆସିବ, ଅନେକ ସମୟରେ ଆମମାନେ ଭାବୁନଥାଉ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଆସି ଆମମାନଙ୍କର ଦ୍ୱାରରେ ଆଘାତ କରିବେ। ସେ 12ର 26 ପଦ ଟିକେ ପଢ଼।
ଏ ପ୍ରକାର ଲେଖାଯାଏ ଲୂକ ସମାଚାର 12:26 ପଦ, ଅତଏବ ତୁମେମାନେ ଯଦି ସବୁଠାରୁ କ୍ଷୁଦ୍ର ବିଷୟ ସୁଦ୍ଧା କରିବାକୁ ସକ୍ଷମ ନୁହଁ, ତେବେ ଅନ୍ୟ ସମସ୍ତ ବିଷୟ ସମ୍ବନ୍ଧରେ କାହିଁକି ଚିନ୍ତା କରୁଅଛ?
ଆମମାନେ ଯଦି ଛୋଟ ବିଷୟ କରିପାରୁନାହୁଁ, ତାହେଲେ ବଡ଼ ବିଷୟ କରିବା ପାଇଁ ଆମମାନେ କାହିଁକି ଚିନ୍ତା କରିବା? ଆମମାନେ ଛୋଟ ବିଷୟ, ପ୍ରଭୁଙ୍କୁ ଯାହା ସନ୍ତୁଷ୍ଟ ଲାଗେ ସେଇ ବିଷୟ ଚିନ୍ତା କରି ପ୍ରଭୁଙ୍କ ନିକଟରେ ଆମମାନେ ସମର୍ପଣ ହେବା। ସେଇଦିନ ଆମମାନଙ୍କ ନିମନ୍ତେ ଉପସ୍ଥିତ ହେଉଛି। ଆମମାନେ କୋଟି ବନ୍ଦନ କରି ପ୍ରଭୁଙ୍କୁ ଭେଟିବା ପାଇଁ ଆମମାନେ ଦ୍ୱାର ନିକଟରେ ପ୍ରସ୍ତୁତ ହୋଇ ରହିବା। ପ୍ରଭୁ ଆସିବେ ଆଉ ସେ ଦ୍ୱାରରେ ଆଘାତ କରିବେ। ଆହୁରି ଆମମାନେ ଦେଖିବା ସେ ଲୂକଲିଖିତ ସୁସମାଚାର ତାର 12ର ଏଫିସୀୟ 2ର 5 ପଦ।
ଏଫିସୀୟ 5ର 2 ପଦ ଏ ପ୍ରକାର ଭାବରେ ଲେଖାଯାଏ,
2ର 5 ପଦ।
ସେଥିସକାଶେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ସଜୀବ କରିଅଛନ୍ତି, ଅନୁଗ୍ରହରେ ତୁମେମାନେ ପରିତ୍ରାଣ ପାଇଅଛ।
ଆମମାନେ ଅନୁଗ୍ରହରେ ପରିତ୍ରାଣ ପାଇଛୁ ଆଉ ଖ୍ରୀଷ୍ଟ ଆମମାନଙ୍କୁ ତାଙ୍କର ନିମନ୍ତେ ଜାଗ୍ରତ ରହିବା ପାଇଁ ଆମମାନଙ୍କୁ ସଜୀବ ରଖିଛନ୍ତି। ଆମମାନଙ୍କୁ ମୃତ୍ୟୁର ମୁହଁରେ ଠେଲି ନାହାନ୍ତି। ଆମମାନେ ସର୍ବଦା ପ୍ରଭୁଙ୍କ ସକାଶେ ପ୍ରସ୍ତୁତ ରହିବା। ଆଉ ଏଫିସୀୟ 6ର 6 ଟିକେ ପଢ଼ିଦିଅ।
ଏ ପ୍ରକାର ଲେଖାଯାଏ ଏଫିସୀୟ 6ର 6 ପଦ, ମନୁଷ୍ୟକୁ ସନ୍ତୁଷ୍ଟ କଲା ପରି ଦୃଷ୍ଟି ଆଗରେ ତାହା କର ନାହିଁ, କିନ୍ତୁ ଖ୍ରୀଷ୍ଟଙ୍କ ଦାସ ପରି ଅନ୍ତର ସହ ଈଶ୍ୱରଙ୍କ ଇଚ୍ଛା ସାଧନ କର।
ମନୁଷ୍ୟକୁ ସନ୍ତୁଷ୍ଟ କଲା ପରି ଆମମାନେ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ, ମାତ୍ର ଈଶ୍ୱରଙ୍କ ଦୃଷ୍ଟିରେ ଆମମାନେ କି ପ୍ରକାର ଅଛୁ ଚିନ୍ତା କରି ପ୍ରଭୁଙ୍କ ନିମନ୍ତେ ଆମମାନେ ପ୍ରସ୍ତୁତ ହେବା। ଏହା ଆମମାନଙ୍କର ଲକ୍ଷ୍ୟ ହଉ। ପ୍ରଭୁ ଏହା ଆମମାନଙ୍କୁ ଶିକ୍ଷା ଦିଅନ୍ତି। ଆଉ ଏଫିସୀ ତାର 5ର 16 ଟିକେ ପଢ଼ିଦିଅ।
ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ।
ପୁଣି ସୁଯୋଗର ସଦ୍ବ୍ୟବହାର କର। ପ୍ରଭୁ ଆମେ ଏବେ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ହୁଏତ କାଲିକି ଏ ବିଷୟ ନଥିବ। ଆମମାନେ ଏକତ୍ର ହୋଇ ପ୍ରଭୁଙ୍କ ନିକଟରେ ଆରାଧନା କରୁଛୁ, ଖୋଲା ହସ୍ତରେ ବାଇବେଲ ଧରି ଆମମାନେ ବୁଲୁଛୁ ଆଉ ବାଇବେଲର ବିଷୟ ପ୍ରଚାର କରୁଛୁ। ହୁଏତ କିଛି ଦିନ ପରେ ଏସବୁ ବନ୍ଦ ହେଇଯିବ। ଆମମାନେ ସୁଯୋଗର ସଦ୍ବ୍ୟବହାର କରିବାର ଅଛି। ପ୍ରଭୁଙ୍କ ନିମନ୍ତେ ଆମେ କିଛି କରିବାର ଅଛି। ପ୍ରଭୁଙ୍କ ନିକଟରେ ଆମମାନେ ନିଗୂଢ଼ ତତ୍ତ୍ୱ ହୋଇ ତାଙ୍କ ନିକଟରେ ଉବୁଡ଼ି ରହିବାର ଅଛି। ପ୍ରଭୁ ଏ ବିଷୟ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି। 2ର 13 ପଦ ଟିକେ ପଢ଼।
ଏଫିସୀୟ 2ର 13 ପଦ, କିନ୍ତୁ ପୂର୍ବେ ଦୂରରେ ଥିଲ ଯେ ତୁମେମାନେ ଏବେ ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କ ରକ୍ତ ଦ୍ୱାରା ନିକଟସ୍ଥ ହୋଇଅଛ।
ଆମମାନେ ପୂର୍ବେ ବହୁତ ଦୂରରେ ଥିଲୁ, ମାତ୍ର ଏବେ ପ୍ରଭୁଙ୍କୁ ଜାଣିଲୁ। ପ୍ରଭୁଙ୍କ ରକ୍ତ ଦ୍ୱାରା ତାଙ୍କର ନିକଟତର ଆମମାନେ ହେଇଛୁ। ଆମମାନଙ୍କୁ ପ୍ରଭୁ ତାଙ୍କ ନିକଟରେ ଆଣିଛନ୍ତି। ଆମମାନେ ଦୃଢ଼ତାର ସହିତ ପ୍ରଭୁଙ୍କ ନିକଟରେ ସମର୍ପଣ ହୋଇ ମୁଁ ଜଣେ ବିଶ୍ୱାସୀ, ମୁଁ ଖ୍ରୀଷ୍ଟଙ୍କର ପିଲା ବୋଲି ପରିଚିତ ହୋଇ ଆମମାନେ ଜୀବନଯାପନ କରିବାର ଅଛି। ଏହା ପ୍ରଭୁ ଆମମାନଙ୍କୁ ଶିକ୍ଷା ଦିଅନ୍ତି। ଆମମାନେ ପଢ଼ିବା ଯୋହନ ଲିଖିତ ସୁସମାଚାର ତାର 15 ପର୍ବ 1ରୁ 8 ପଦ ଯାଏଁ ଆମମାନଙ୍କୁ ପଢ଼ିବା। ଏହି ପରିଚିତ ବାକ୍ୟ।
ଏ ପ୍ରକାର ଲେଖାଯାଏ, ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟର 1 ପଦରୁ 8 ପଦ ପର୍ଯ୍ୟନ୍ତ। ମୁଁ ପ୍ରକୃତ ଦ୍ରାକ୍ଷାଲତା, ପୁଣି ମୋହର ପିତା କୃଷକ। ମୋଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତାହା ସେ କାଟି ପକାନ୍ତି। ଆଉ ଯେକୌଣସି ଶାଖା ଫଳ ଫଳେ, ଅଧିକ ଫଳ ଫଳିବା ନିମନ୍ତେ ସେ ତାହା ପରିଷ୍କାର କରନ୍ତି। ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ କହିଅଛି, ସେଥିଯୋଗୁଁ ତୁମମାନେ ପରିଷ୍କୃତ ହୋଇସାରିଅଛ। ମୋଠାରେ ରୁହ, ସେଥିରେ ମୁଁ ତୁମମାନଙ୍କ ଠାରେ ରହିବି। ଶାଖା ଯେପରି ଦ୍ରାକ୍ଷାଲତା ନ ରହିଲେ ନିଜର ଫଳ ଫଳି ପାରେ ନାହିଁ, ସେହିପରି ତୁମମାନେ ମଧ୍ୟ ମୋଠାରେ ନ ରହିଲେ ଫଳ ଫଳି ପାର ନାହିଁ। ମୁଁ ଦ୍ରାକ୍ଷାଲତା, ତୁମମାନେ ଶାଖା। ଯେ ମୋଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମମାନେ କିଛି କରିପାର ନାହିଁ। କେହି ଯେବେ ମୋଠାରେ ନ ରହେ, ତାହେଲେ ସେ ଶାଖା ପରି ବାହାରେ ପକାଇ ଦିଆଯାଏ ଓ ଶୁଖିଯାଏ। ପୁଣି ଲୋକେ ସେଗୁଡ଼ାକ ଏକାଠି କରି ନିଆଁରେ ପକାଇ ଦିଅନ୍ତି ଓ ସେଗୁଡ଼ାକ ପୋଡ଼ିଯାଏ। ଯଦି ତୁମେମାନେ ମୋଠାରେ ରୁହ ଆଉ ମୋର ବାକ୍ୟ ତୁମମାନଙ୍କଠାରେ ରୁହେ, ତାହେଲେ ଯେକୌଣସି ବିଷୟ ଇଚ୍ଛା କର, ତାହା ମାଗ, ଆଉ ତୁମମାନଙ୍କ ନିମନ୍ତେ ତାହା ସାଧିତ ହେବ। ତୁମେମାନେ ପ୍ରଚୁର ଫଳ ଫଳିଲେ ମୋହର ପିତା ମହିମାନ୍ୱିତ ହେବେ, ଆଉ ତୁମମାନେ ମୋର ପ୍ରକୃତ ଶିଷ୍ୟ ହେବ।
ଏଠାରେ ଦେଖୁଛୁ, ତୁମେମାନେ ପ୍ରଚୁର ଫଳ ଫଳିଲେ ମୋହର ପିତା ମହିମାନ୍ୱିତ ହେବେ, ଆଉ ତୁମେମାନେ ମୋର ପ୍ରକୃତ ଶିଷ୍ୟ ହେବ। ପିତା ପ୍ରଭୁ ଯୀଶୁ ଆମମାନଙ୍କ ଦ୍ୱାରା ସେ ଫଳ ପାଇବା ପାଇଁ ଚାହାନ୍ତି। ଯେପରି ଡିମିରି ଗଛ ନିକଟରେ ଆସିଲେ ଆଉ ସେ ଫଳ ପାଇବା ପାଇଁ ଇଚ୍ଛା କଲେ, ସେ ଫଳ ଦେଲା ନାହିଁ। ସେ ଡିମିରି ଗଛ ସେ ଅଭିଶପ୍ତ ହୋଇ ଶୁଖିଗଲା। ପ୍ରଭୁ ଆମମାନଙ୍କର ଜୀବନରେ ମଧ୍ୟ ସେ ଫଳ ଚାହାନ୍ତି। ଆମମାନେ ପ୍ରଚୁର ଫଳ ଫଳିବା ପାଇଁ ସେ ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ଯଦି ଆମମାନେ ଫଳ ନ ଫଳୁ, ତାହେଲେ ସେ ଆମମାନଙ୍କୁ କ'ଣ କରିବେ? 4 ପଦ।
କାଟି ପକାଇବେ।
ମୋ ଠାରେ ରୁହ, ସେଥିରେ ମୁଁ ତୁମମାନଙ୍କ ଠାରେ ରହିବି। ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ ନିଜରୁ ଫଳ ଫଳି ପାରେ ନାହିଁ, ସେହିପରି ତୁମେମାନେ ମଧ୍ୟ ମୋ ଠାରେ ନ ରହିଲେ ଫଳ ଫଳି ପାର ନାହିଁ। ଆମମାନେ ଯଦି ପ୍ରଭୁଙ୍କ ଠାରେ ନ ରହୁ, ତାହେଲେ ଆମମାନେ କିଛି ଫଳ ଫଳି ପାରିବା ନାହିଁ। ଆଉ 6 ପଦରେ ଦେଖୁଛୁ, କେହି ଯେବେ ମୋ ଠାରେ ନ ରହେ, ତାହେଲେ ସେ ଶାଖା ପରି ବାହାରେ ପକାଇ ଦିଆଯାଏ ଓ ତାହା ଶୁଖିଯାଏ। ପୁଣି ଲୋକେ ସେଗୁଡ଼ାକ ଏକାଠି କରି ନିଆଁରେ ପୋଡ଼ି ଦିଅନ୍ତି। ଆମମାନେ ପ୍ରଭୁଙ୍କ ଠାରେ ରହିବା ପାଇଁ ପ୍ରଭୁ ଆମମାନଙ୍କୁ ସବୁବେଳେ ଶିକ୍ଷା ଦିଅନ୍ତି। ପ୍ରତ୍ୟେକ ବିଷୟରେ ଆମମାନେ ଜାଣିପାରୁ ଯେ ପ୍ରଭୁ ଆମମାନଙ୍କ ସହିତ ଅଛନ୍ତି ଆଉ ଆମମାନେ ପ୍ରଭୁଙ୍କ ସହିତ ରହିବାର ଅଛି। ଆଉ ଯଦି ପ୍ରଭୁଙ୍କ ସହିତ ନ ରହି ଆମମାନଙ୍କ ଜୀବନରେ ଫଳ ଉତ୍ପନ୍ନ କରୁ, ତାହେଲେ ସେ କାଟି ପକାଇବେ ଆଉ ନିଆଁରେ ପୋଡ଼ିଦେବେ। ସେଇ ବିଷୟ ଆମମାନେ ଦେଖୁଛୁ। 1 ପଦରେ ଦେଖୁଛୁ, ମୁଁ ପ୍ରକୃତ ଦ୍ରାକ୍ଷାଲତା, ପୁଣି ମୋହର ପିତା କୃଷକ। ପ୍ରଭୁ ଯୀଶୁ ଯେ ପ୍ରକୃତ ଦ୍ରାକ୍ଷାଲତା ଆଉ ପିତା କୃଷକ, ତାହା ମୋ ପିତା କୃଷକ। ମୋ ଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତାହା ସେ କାଟି ପକାନ୍ତି। ଆଉ ଯେକୌଣସି ଶାଖା ଫଳ ଫଳେ, ଅଧିକ ଫଳ ଫଳିବା ନିମନ୍ତେ ସେ ତାହା ପରିଷ୍କାର କରନ୍ତି। ଆମମାନେ ଯଦି ପ୍ରଭୁ ଯୀଶୁଙ୍କ ଠାରେ ଅଛୁ, ତାହେଲେ ଲାଗି ରହିବା ଏବଂ ସେ ଫଳ ଆମମାନେ ଉତ୍ପନ୍ନ କରିବା। ଯଦି ଆମମାନେ ଫଳ ଉତ୍ପନ୍ନ ନ କରୁ, ତାହେଲେ ସେ କାଟି ପକାଇବେ। ସେ ସେଥିପାଇଁ ଆସୁଛନ୍ତି। ଆମମାନେ ପ୍ରସ୍ତୁତ ହୋଇ ରହିବା।
ଆଉ ଆମମାନଙ୍କର କୋଟି ବନ୍ଧନ କରି ପ୍ରସ୍ତୁତ ରହିବା। ସେଇ ଲୂକ ଲିଖିତ 12 ପର୍ବର 35 ପଦ ଆଉ ଥରେ ପଢ଼ିଦିଅ ବାବୁ।
ଲୂକ 12ର 35 ପଦ। ତୁମେମାନେ ତୁମମାନଙ୍କର କଟି ବନ୍ଧା ଥାଉ ଓ ପ୍ରଦୀପ ଜଳୁଥାଉ।
36।
ଆଉ ପ୍ରଭୁ ବିବାହ ଉତ୍ସବରୁ ବାହୁଡ଼ି ଆସି ଦ୍ୱାରରେ ମାରିବା ମାତ୍ର ଯେଉଁ ଲୋକମାନେ ତାଙ୍କ ନିମନ୍ତେ ତତ୍କ୍ଷଣାତ୍ ଦ୍ୱାର ଫିଟାଇବାକୁ ଅପେକ୍ଷାରେ ଥାନ୍ତି, ତୁମେମାନେ ସେମାନଙ୍କ ପରି ହୋଇ ରହିଥାଅ।
ଏଠାରେ ଦେଖୁଛୁ, ତୁମମାନଙ୍କର କୋଟି ବନ୍ଧା ଥାଉ ଓ ପ୍ରଦୀପ ଜଳୁଥାଉ, ଆଉ ପ୍ରଭୁ ବିବାହ ଉତ୍ସବରୁ ବାହୁଡ଼ି ଆସି ଦ୍ୱାରରେ ମାରିବା ମାତ୍ରେ ଯେଉଁ ଲୋକମାନେ ତାଙ୍କ ନିମନ୍ତେ ତତ୍କ୍ଷଣାତ୍ ଦ୍ୱାର ଫିଟାଇବାକୁ ଅପେକ୍ଷାରେ ଥାଆନ୍ତି, ତୁମେମାନେ ସେମାନଙ୍କ ପରି ହୋଇ ରହିଥାଅ। ଆମମାନେ ପ୍ରସ୍ତୁତ ହୋଇ ରହିବା ପାଇଁ ପ୍ରଭୁ ଆମମାନଙ୍କୁ ଶିକ୍ଷା ଦିଅନ୍ତି। ଆମମାନେ ନିଜ ନିଜକୁ ପରୀକ୍ଷା କରୁ, ଆମମାନେ କେତେ ଦୂର ପ୍ରସ୍ତୁତ, କାରଣ ପ୍ରଭୁ ଶୀଘ୍ର ଆସୁଛନ୍ତି ଆଉ ସେ ଆମମାନଙ୍କ ନିମନ୍ତେ ଆସୁଛନ୍ତି। ପ୍ରକାଶିତ ତାର 7 ପର୍ବର 12 ପଦ ଟିକେ ପଢ଼ି, 21 ପର୍ବର 12 ପଦ, 22 ପର୍ବର 12 ପଦ।
ଏ ପ୍ରକାର ଲେଖାଯାଏ, ପ୍ରକାଶିତ ପୁସ୍ତକ 22ର 12 ପଦ, ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ, ପ୍ରତ୍ୟେକ ଲୋକଙ୍କୁ ତାହାର କର୍ମ ଅନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ୍ଭ ସଙ୍ଗରେ ଅଛି।
ପ୍ରତ୍ୟେକ ଲୋକଙ୍କୁ ତାଙ୍କର ଫଳ ହିସାବରେ ପୁରସ୍କାର ଦେବା ପାଇଁ ସେ ଆସୁଛନ୍ତି। ଆମମାନେ କେତେ ଦୂର ପ୍ରସ୍ତୁତ, ଆମମାନଙ୍କର କର୍ମ କି ପ୍ରକାର ଆମମାନେ ଫଳ ପାଇବା, ସେ ପୁରସ୍କାର ନେଇ ଆସୁଛନ୍ତି। ଆମମାନେ ସେ ପୁରସ୍କାର ପାଇବାକୁ ଯୋଗ୍ୟ କି, ଆମମାନେ ନିଜେ ନିଜକୁ ବିଚାର କରୁ ଆଉ ଆମମାନେ ପ୍ରସ୍ତୁତ ହୋଇ ରହୁ। ଏଥିପାଇଁ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ସଦା ଶେଷ।